ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ପ୍ରକୃତି। ତ ଫ୍ରେଣ୍ଡସ୍, ଆଜି ଡେଟ୍ ହେଉଛି 17 ଅଗଷ୍ଟ 2024 ଆଉ ଆମେ କଣ୍ଟାବାଞ୍ଜିରୁ ବାଇକ୍ରେ ଯାଉଛୁ ଗୋଧସ୍ ୱାଟରଫଲ୍। ତ ଦେଖିପାରୁଥିବେ କଣ୍ଟାବାଞ୍ଜିରୁ ଗୋଧସ୍ ଯିବା ବାଟର ଦୃଶ୍ୟ କିଛି ହିସାବରେ ଅଛି। ଚାଷବାସ କରାହେଇছে, ବହୁତ ବଢ଼ିଆ ସୁନ୍ଦର ନଜାରା ଦିଶୁଛି। ତ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିମୁ ଗୋଧସ୍ ୱାଟରଫଲ୍। ଫିଜିକାଲ ତ କେବେ ଦେଖିନିଥି, ଫିଲହାଲ ୟୁଟ୍ୟୁବରେ ହିଁ ଦେଖିଥିନୁ ଆଉ ଆଜି ଲାଇଭ୍ ଦେଖବାର୍ ଲାଗି ଆମେ ଯାଉଛୁ। ତ ଲଗଭଗ କିଛି ସମୟ ମଧ୍ୟରେ ପହଞ୍ଚିଯିମୁ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦିଶୁଛି। ଆଉ ଗୋଧସ୍ ଯିବାର ଆଗରୁ ଲାଷ୍ଟ ଗାଁ ଏଇଟା ଦେଖିପାରୁଥିବେ। ଇନୁ ହିଁ ଆଗକେ ଆଉ ଗାଁ ନାଇଁ ନା। ତ କିଛି ନ ସନ୍ତ ବାଣୀ କିଛି ଚାଲିଛି, କିଛି କଥା ପୁରାଣ ଚାଲିଛି, ଲୋକମାନେ ବସିକରି ଦେଖୁଛନ୍, ଦେଖିପାରୁଥିବେ। ତ ଇନୁ ହିଁ ଲଗଭଗ 3-4 କିଲୋମିଟର ଜଙ୍ଗଲ ଜଙ୍ଗଲ ପଡ଼୍ସି। ତ ଫାଇନାଲି ଆମେ ପହଞ୍ଚିଯିମୁ। ଦେଖିପାରୁଥିବେ ଗୋଧସ୍ ସାମ୍ନାର ଗାଁ ଏଇଟା କେନ୍ ଗାଁ ସେଟା ତ ମୁଁ କହି ନି ପାରେ। ତ କିଛି ହିସାବରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛି କଣ୍ଟାବାଞ୍ଜିରୁ ଆସିବାରୁ। ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଗୋଧସ୍ ୱାଟରଫଲ୍କେ ମୁଇଁ ବି ଆସୁଛେ, ଆଗରୁ କେବେ ନେଇ ଆସିଥିର୍। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହୁଁ।
ଛତିଶଗଡ଼ି ଚାଲୁଛି।
ତ ଫ୍ରେଣ୍ଡସ୍, ଜଙ୍ଗଲର ଭ୍ୟୁ ତ ବହୁତ ବଢ଼ିଆ ଜବରଦସ୍ତ ଦିଶୁଛେ। ଆଉ ଏଇଟା ଦୁଇ ଛକ ଗୋଟେ ପଡ଼ଲା, କେନ୍ ଆଡ଼େ ଯିବାରଟା? ଓ ମାଇ ଗଡ୍, ସରି ସରି ସରି। ତ ଆମେ ଲେଫ୍ଟ ସାଇଡ଼୍ ଯିବାର ଥିଲା, ଆକ୍ଚୁଆଲି ଆମେ ରାଇଟ୍ ସାଇଡ଼୍କେ ପଳେଇ ଯାଉଛୁ। ତ ରାଇଟ୍ ସାଇଡ଼୍ର ରାସ୍ତା ଯେସିକି ନି ଯାଇପାରେ କହି ନି ପାରେ। ତ ସେନ ଗୋଟେ ବ୍ୟାନର୍ ଲାଗିଛେ, ଆପଣମାନେ ଦେଖିପାରିଥିବେ। ଯେହେତୁ ଆମେ ଲେଫ୍ଟ ସାଇଡ଼୍ର ରାସ୍ତା ଛାଡ଼ିଦେନୁ ଆଉ ରାଇଟ୍ ସାଇଡ଼୍କେ ପଳେଇ ଯାଉଥିନୁ। ତ କିଛି କିଛି ଲୋକମାନେ ଦେଖିପାରୁଥିବେ, ଆକ୍ଚୁଆଲି ଏଟା ୱାଟରଫଲ୍ରୁ ଦେଖିକରି ହିଁ ଲୋକମାନେ ବୋଧେ ଫିରୁଥିବେ। ତ ଏଟା ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ସାମ୍ନାରେ ବ୍ୟାନର୍ ଦିଆହେଇଛେ, ଏଟା ଗୋଧସ୍ ୱାଟରଫଲ୍ ଯିବାର ରାସ୍ତା। ତ ଆକ୍ଚୁଆଲି ଇ ରାସ୍ତା ହିଁ ଆମେ ବାଇ ମିଷ୍ଟେକ୍ରେ ରାଇଟ୍ ସାଇଡ଼୍ ପଳେଇ ଯାଉଥିନୁ। ତ କିଛି ହିସାବରେ ରାସ୍ତା ଅଛି, ଜଙ୍ଗଲର ଭ୍ୟୁ। ଆରୁ ଫାଇନାଲି ପହଞ୍ଚିଗନୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଇନ ଫୋର୍ ହ୍ୱିଲର୍ ଟ୍ରାକ୍ଟର ମାନେ ବି ଅଛି ଆଉ କିଛି ଲୋକମାନଙ୍କର ବାଇକ୍ ବି, ଯେନ୍ମାନେ କି ୱାଟରଫଲ୍ ଗୋଧସ୍ ୱାଟରଫଲ୍କେ ଦେଖି ଆସୁଛନ୍, ସେମାନଙ୍କର ବାଇକ୍ ଏଇଟା ଦେଖିପାରୁଥିବେ। ତ ଆମେ ଇନ ବାଇକ୍ ରଖମୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯେନ୍ ନେଚର ଯେନ୍ ଭ୍ୟୁ ଦେଖୁଛ, ଆପଣ ଅନୁଭବ କରିଥିବା ପାରୁଥିବେ। ଯଦି ଇ ଲୋକେ କିଏ ମାନେ ଆସିଛନ୍, ଯେନ୍ ଫ୍ରେଣ୍ଡସ୍ ମାନେ ଇନକେ ଆସିଛନ୍ ବୋଲେ ସେମାନେ ଅନ୍ଦାଜା କରିପାରୁଥିବେ ଯେ ଏଇଟା କେନ୍ ଜାଗା ହେ ବୋଲିକରି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆକ୍ଚୁଆଲି ଗୋଧସ୍। ଆଉ ଦେଖିପାରୁଥିବେ ମୁଇଁ କଣ୍ଟାବାଞ୍ଜିରୁ ଆସିଛେଁ। ତ ବର୍ତ୍ତମାନ ଦେଖାମି। ହାଇ, ହ୍ୟାଲୋ, ନମସ୍କାର, ଜୁହାର, ହର ହର ମହାଦେବ, ଜୟ ମାଁ ସମଲେଶ୍ୱରୀ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପଛଆଡ଼େ ଯେନ୍ ଭ୍ୟୁ ଅଛି, ଏଇଟା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ଗୋଧସ୍ ୱାଟରଫଲ୍। ବହୁତ ଦିନରୁ ଜିମି ଜିମି ବୋଲିକରି ଭାବୁଥିନି ଆଉ ଫାଇନାଲି ଆଜି ଅଗଷ୍ଟ 17 ତାରିଖ 2024ରେ ଫାଇନାଲି ପହଞ୍ଚି ଯାଇଛେଁ। ତ ଚାଲ ସେଟାକେ ଦେଖା। ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ କିଛି ହିସାବରେ ବାଇକ୍ ମାନେ ଏଟା ସବୁ ଅଛି ଆର୍ ଆମର ବାଇକ୍ ବି ରଖିଦେଇଛୁ ଆଗାଡ଼ିକେ। ଆର୍ ମୌସମଟା ଆଜି ବହୁତ ଖତରନାକ ଅଛି। ଦେଖିପାରୁଥିବେ ଉପରେ ଆଡ଼େ ପୁରା ବାଦଲ ଛାଇଗଲାନ ଆର୍ ଗୋଟେ ଗୋଟେ ଭୁରି ବି ପଡ଼ବାରେ ଲାଗି ବସଲାନ। ଆର୍ ଇନୁ ଏକ୍ସେକ୍ଟ ଗାଡ଼ି ମାନେ ବି ଆସିছে, ଦେଖିପାରୁଥିବେ CT 100, Pulsar, FZ, Bullet ବି ଆସିছে। ଏଇଟା ଦେଖିପାରୁଥିବେ ବୁଲେଟ୍ ବି ଅଛି ଇନ, KTM ବି ଅଛି, ଏଇଟା KTM bike ବି ଅଛି, ଦେଖିପାରୁଥିବେ ଏଇଟା ବି ଅଛି, ଆଉ ଇଆଡ଼େ ଅଛି। ଆଉ ଆମର ଗାଡ଼ି ଏଇଟା ବର୍ତ୍ତମାନ ଦେଖିପାରୁଥିବେ ରଖା ହେଇଛି ଆମର ଗାଡ଼ି ଇନ। ଆଉ ଆକ୍ଚୁଆଲି ବାଇକ୍ ଷ୍ଟାଣ୍ଡ ଆର୍ ଫୋର୍ ଷ୍ଟାଣ୍ଡ ରଖବାର୍ ଲାଗି ଇନ ହିଁ ଜାଗା ଅଛି, ଦେଖିପାରୁଥିବେ। ଆଉ ସିଆଡ଼େ ପାଣି ପଡୁଛି ଆଉ ଇନଟା ଗେଟ୍ ଦିଆହେଇଛି, ତ ଆଗକେ ଆଲାଉଡ୍ ନି ନା ବାଇକ୍ ରଖବାଟା, ତ ସିଆଡ଼ୁ ବି ଆନୁଛନ୍। ବହୁତ ବଢ଼ିଆ ଅଛି। ଆଉ ଇନ ଟିଫିନ୍ ଫିଫିନ୍ କରବାର୍ ଲାଗି ବି ସୁବିଧା, କିଛି ହିସାବରେ ସୁବିଧା ଅଛି, ଦେଖିପାରୁଥିବେ ଏଇଟା। Wow, so beautiful, very nice. ତ ଦେଖିପାରୁଥିବେ କେନ୍ ହିସାବରେ ପାଣି ପଡୁଛି, ଦେଖ ପୁରା କୁଡ଼ୁମ ଛୁଟି ଯାଉଛି। ଆଉ ଇନ ରହିବାର୍ ଲାଗି କିଛି ସୁବିଧା ଅଛି ଏଇଟା ଦେଖିପାରୁଥିବେ। ବର୍ଷାରେ ଇନ କାମ ବି ଚାଲୁଛି, ବହୁତ ବଢ଼ିଆ ଅଛି ଏଇଟା। ନାଇସ୍ ବନିଛି, ଗୋଟେ ତ ଥିଲା ଆଉ ଗୋଟେ ବନୁଛି। ଆଉ ଦେଖିବେ ଆପଣମାନେ ଦେଖିପାରିବେ ବୋଲି ଇଆଡ଼େ ନଜାରା ଦେଖିପାରୁଥିବେ କେତେ ଲଗଭଗ କିଛି ନି ହେଲେ ବି 70 ଫୁଟ ପାଖାପାଖିରୁ ଯେନ୍ ପାଣି ପଡୁଛେ ସେଟା ନଦୀ କେଜି କରି ଆପଣଙ୍କୁ ଦେଖାମି। ତ ଚାଲ ଯିମା। ଆଉ ଦେଖିପାରୁଥିବେ ମୋର ପଛଆଡ଼େ ଯେନ୍ ଲେଡ଼ିସ୍ ମାନେ ଅଛନ୍, ଆକ୍ଚୁଆଲି ସେମାନେ ଆସିକରି ଅଲରେଡ଼ି ଦେଖି ସାରିନା ଆର୍ ଦେଖିକରି ବର୍ତ୍ତମାନ ଏବେ ରିଟର୍ନ ଯାଉଛନ୍। ଆଉ ମୌସମଟା ବି ବହୁତ ପରିବର୍ତ୍ତନ ହେଇଗଲାନ, ଯେନ୍ଟାକି ବର୍ଷା ହେବାର ସମ୍ଭାବନା ଅଛି। ଗୋଟେ ଗୋଟେ ଭୁରି ବି ପଡ଼ି ବସଲାନା। ଆଉ ଇଆଡ଼େ ଆଗାଡ଼େ ବି ଦେଖିପାରୁଥିବେ ଲୋକମାନେ ବହୁତ ଅଛନ୍। ଓ ମାଇ ଗଡ୍, ୟୁଟ୍ୟୁବରେ ଯେନ୍ଟା ଦେଖୁଥିଲି ସେଟା ଟିକେ ଅଲଗା ଲାଗୁଥିଲା ଫ୍ରେଣ୍ଡସ୍, ଆଉ ଆକ୍ଚୁଆଲି ଲାଇଭ୍ ଯେନ୍ଟା ଦିଶୁଛେ ନିଅ ପୁରା ଲାଇଭ୍ ଖତରନାକ ଦିଶୁଛେ, ଦେଖିପାରୁଥିବେ। ବର୍ଷା ବି ଆରମ୍ଭ ହେଇଗଲାଣି, ଇନ କିଛି ଲେଡ଼ିସ୍ ଲୋକମାନେ ବି ଅଛନ୍। ଏ ଅମ୍ବ୍ରେଲା लेके आजा, छता छता, बारिश हो रहा है जे।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ ବହୁତ ଲୋକ ଆସିଛନ୍, ସେଲ୍ଫି ବଗେରା ବି ନଉଛନ୍। ଏଟା ଦେଖିପାରୁଥିବେ, ଟିକେ ଜୁମ୍ କରିମି ବୋଲେ କିଛି ହିସାବରେ ଦେଖିବାକୁ ପଡୁଛେ। ଦେଖିପାରୁଥିବେ, ଏନ୍ତା ଲାଗୁଛେ ଯେ ପୁରା ବରଫ ପଡଲା ବାଗି ଲାଗୁଛେ, ଦେଖିପାରୁଥିବେ। ଓ ମାଇ ଗଡ୍, ବହୁତ ବଢିଆ ଦିଶୁଛେ ଫ୍ରେଣ୍ଡସ୍, ବହୁତ ବଢିଆ ଦିଶୁଛେ, ଦେଖିପାରୁଥିବେ। ଆଉ ବର୍ଷା ବି ହେଇଯାଉଛେ। ଆଉ ଯେନ୍ ପାଣିଟା ପଡୁଛେ ସେ ପାଣିଟା ଆକ୍ଚୁଆଲି ସିଆଡ଼କେ ଯାଉଛେ, ତ ସେ ସାମ୍ନାକେ ଯାଇକରି ଦେଖାବାର ଲାଗି ଚେଷ୍ଟା କରିମି ମୁଇଁ। ୱାଓ, ଖତରନାକ ଅଛି। ତ ପହଲା ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା ଘୋର ବର୍ଷା ହେବାର ସମ୍ଭାବନା ହେଇଗଲାଣି। ଇଆଡ଼େ ବର୍ଷା ବି ଆରମ୍ଭ ହେଇଗଲାଣି। ଆଉ ଇନ କିଛି ଫ୍ରେଣ୍ଡସ୍ ଗାଧୁଥିଲେ, ଆଉ ଗାଧବାର ସାଙ୍ଗେ ସାଙ୍ଗେ ଭାଇ ଗଲେ। ଆର୍ ଦେଖିପାରୁଥିବ, ଆମେ ହାତରେ ଅମ୍ବ୍ରେଲା ଧରିଛୁ, ଏଇଟା ଛତ୍ରୀ ଧରିଛୁ, କାହିଁ ଯେ ବର୍ଷା ହେଇଗଲା। ଆମେ ଭାବୁଥିଲୁ ଯେ ବର୍ଷା ନାଇଁ ହୁଏ। ଫିଲହାଲ 10-15 ମିନିଟ୍ ଆଗରୁ ଯଦି ପହଞ୍ଚି ଭିଡ଼ିଓ ଏକ୍ସପ୍ଲୋର ହେଇଥିଲା। ତ ୱେଟିଂ କରମୁ, ବର୍ଷା ଯଦି କମଲା ବୋଲେ ଯାଇକରି ଗାଧମୁ ଆର୍ ଆପଣଙ୍କୁ ଦେଖାବାର ଲାଗି କୋସିସ କରମୁ। ଆର୍ ସିଆଡ଼େ ମନ୍ଦିର ବି ଅଛି, ଦେଖିପାରୁଥିବେ ସାମ୍ନା ସାଇଡ୍କେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆକ୍ଚୁଆଲି ବର୍ଷା ହେବାର କାରଣରୁ ଆମେ ଗନୁ ଆର୍ ଲୁକି ପକେଇଥିଲୁ ସେନ। ତ ଲୁକବାର ଜାଗା ବି ଦେଖେଇ ଦଉଛେ। ତ ଦେଖିପାରୁଥିବେ, ସିଆଡ଼େ ବେଶୀ ଲୋକମାନେ ଅଛନ୍। ଏଟା ନୂଆ ହିସାବରେ ବନୁଛେ କିଛି ହିସାବରେ। ଆଉ ହେନ 40-50 ଲୋକ ଲୁକିଛନ୍। ଆଉ ସିଆଡ଼କେ ବି ଅଧା ଲେଡ଼ିସ୍ ମାନେ ଅଛନ୍। ବର୍ତ୍ତମାନ ପାଏନ୍ ବି ପଡୁଛେ, ତାହେଲେ ନେଇ ଛାଡ଼ବାର ତାଲେ, ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ବଢ଼ିଆ ଅଛେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଗୋଧସ ୱାଟରଫଲ୍। ଆଉ ଏଇଟା ଦେଖିପାରୁଥିବ, ଫ୍ରେଣ୍ଡସ୍ ମାନେ କିଛି ହିସାବରେ ଆସିଛନ୍, ବହୁତ ଭଲ ଅଛେ। ତ ବର୍ଷା ବେଶୀ ହେବାର କାରଣରୁ ଟିକେ ଅଲଗା ଲାଗୁଛେ ମୌସମଟା, ଦେଖିପାରୁଥିବେ। ଆଉ ଇନ ଆକ୍ଚୁଆଲି ପହଲା ଯେତେବେଲେ ଆସୁନଥିଲି ବେଲେ ଇନ ଗାଧୁଥିଲେ। ଆଉ ଏବେ କାଣା ହେଲା କି ବର୍ଷା ବେଶୀ ହେବା କାରଣରୁ ସେମାନେ ବାଗି ହେଇକରି ସେନ ଲୁକିଛନ୍। ଆଉ ଇଆଡ଼େ ରାସ୍ତା ବି ଅଛି, କିଛି ରାସ୍ତା ବି ଅଛି, ଦେଖିପାରୁଥିବେ। ଆଉ ଏବେ ଟିକେ ବର୍ଷା କମଲା କରି ନ ଆସିବା, ଦେଖିପାରୁଥିବେ, ଫ୍ରେଣ୍ଡସ୍ ମାନେ ଆସିଛନ୍, ବହୁତ ବଢ଼ିଆ। ୱାଓ, ବହୁତ ବଢ଼ିଆ। ଦେଖିପାରୁଥିବେ, କିଛି ହିସାବରେ ପାଣି ପଡୁଛି ଏଇଟା। ଆଉ କ୍ୟାମେରାରେ ଆକ୍ଚୁଆଲି ଏନ୍ତା ତ ଛୋଟ ଦିଶୁଛି ଏକା, ଲଗଭଗ କିଛି ନାଇଁ ହେଲେ ବି 80 ଫୁଟ, 80 ଫୁଟର ପାଣି ପଡୁଛି, ଦେଖିପାରୁଥିବେ। ଆଉ ଟିକେ କିଛି ଜୁମ୍ କରିମି ବୋଲେ କିଛି ହିସାବରେ ଦିଶବା, ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ଏନ୍ତା ଲାଗୁଛି। ଓ ମାଇ ଗଡ୍, କାଣା ଦିଶୁଛି ଭାଇ! ବର୍ଷା ଟିକେ ଟିକେ ହଉଛି କାଲି। ଆଉ ଏଟା ଦେଖିପାରୁଥିବେ, ଏଟା ପଥର ମାନେ ବି ଅଛି। ଆକ୍ଚୁଆଲି କେତେ ଗାଢ଼ା ଅଛି ନି କହିପାରେ। ଆଉ ଏନ ଗାଧବାର ଲାଗି କିଛି ସୁବିଧା କରାହେଇଛି। ଆଉ ଏଇଟା ହର ହର ମହାଦେବର ଲିଙ୍ଗ ବି ବନା ହେଇଛି, ଦେଖିପାରୁଥିବେ। ପୂଜା ପାଠ ବି କରୁଛନ୍ ଇନ। ଆଉ ଇନ ଗୋଟେ ବ୍ୟାନର ଦିଆ ହେଇଛି, ସେ ବ୍ୟାନର ବି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ତ ଇନ ଯେନ୍ ପୋଷ୍ଟର ଥିଲା, ପୋଷ୍ଟର କେ ଫାଡ଼ି ଫୁଡ଼ା ଦେଇଛନ୍, ଦେଖିପାରୁଥିବେ। ଗୋଧସ ଜଳପ୍ରପାତ ଲୋଡ୍ରା, ଗୋଧସ ୱାଟରଫଲ୍ ଲୋଦ୍ରା। ଆକ୍ଚୁଆଲି ଗୋଧସ ୱାଟରଫଲ୍ ଆଉ ଲୋଦ୍ରା ଦେଖିପାରୁଥିବେ, କିଛି ହିସାବରେ ଅଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଅଛି। ଆପଣମାନେ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ତ ବର୍ଷା ବି ନି ଛାଡ଼ବାର ତାଲି, ସେଥିର୍ଲାଗି ଛତା ଧରିକରି ଘୁମବାର ପଡୁଛେ ଫ୍ରେଣ୍ଡସ୍, କାଁ କରମୁ? 15-20 ମିନିଟ୍ ଆଗରୁ ପହଞ୍ଚି ଯାଇଥିଲେ ଆମେ ଭିଡ଼ିଓ ଆରାମସେ ବନେଇ ପାରିଥିତୁ। ଫିଲହାଲ ବି ଭିଡ଼ିଓ ତ ବନାବାକେ ପଡୁଛେ ଏକା, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛେ। ଆଉ ଏଇଟା ଛତିଶଗଡ଼ ନୂଆପଡ଼ା ଡିଷ୍ଟ୍ରିକ୍ଟ। ୱାଓ, ଇଆଡ଼କେ ଜମାନା ବର୍ଷା ଟିକେ କମଲା ନା, ଏନେ ପଲେଇଆ। ତ ଦେଖିପାରୁଥିବ, ଆମେ ଦୁଇ ଜଣ ଆସିଛୁ, ଜୟମନ ମୁଇଁ। ଆଉ ଇଆଡ଼େ ବର୍ଷା ପାଣି ଯେନ୍ ପଡୁଛେ, ଏଟା ସମୁଦ୍ର ଏନ୍ତା ଲୋହଡ଼ା କିଛି ପଡୁଛେ। ତ ଦେଖ, ଦୁଇଟା ଅଛି, ସେଟା ଗୋଟେ ଅଛି ଆଉ ଏଟା ଗୋଟେ। ତ ଆକ୍ଚୁଆଲି କାଣା ଅଛି କହେମି କାଁ, ଏଇଟା ଯେନ୍ ଦେଖୁଛନ୍, ଏଟା ମୁଇଁ ବହୁତ ଦିନରୁ ୟୁଟ୍ୟୁବରେ ହିଁ ଦେଖୁଥିଲି, ଆଉ ବର୍ତ୍ତମାନ ଆଜି ପୁରା ଫିଜିକାଲି ଲାଇଭ୍ ଦେଖୁଛେଁ। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏଇଟା ଦେଖିକରି ଆମେ ଯିବାର ଅଛି ବେନିଆ ଧସ୍। ଆଉ ବେନିଆ ଧସ୍ର ଭିଡ଼ିଓ ନେକ୍ସଟ ଟାଇମ୍, ନେକ୍ସଟ ଭିଡ଼ିଓରେ ଆସବା। ଆଉ ସେ ସାମ୍ନାରେ ଯେନ୍ ମନ୍ଦିର ଅଛି, ସେ ମନ୍ଦିର ବି ଚାଲ ଆପଣମାନଙ୍କୁ ଦେଖାମି। ତ ଏଇଟା ଲେଡ଼ିସ୍ ମାନଙ୍କର ଲାଗି ଇନ କିଛି ସିଷ୍ଟମ୍ ଅଛି, ଯେନ୍ତା କି ଗାଧି ଗୁଧା ସାରିଲା ପରେ ଇନ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରବାର ଲାଗି ଆକ୍ଚୁଆଲି ଏଇଟା ବନା ହେଇଛେ। ଆଉ କେତେ ଗାଡ଼ା ଅଛି ସେଟା ତ ମୁଇଁ କହିପାରେ, କାଁ ଯେ ବର୍ଷା ହଉଥିଲା, ଆଉ ବର୍ଷା ହେବାର କାରଣରୁ ଲୋକମାନେ ପଲେଇ ଗଲେ ନା।
ତ ଏଟା ମନ୍ଦିର ଅଛେ, ଦେଖିପାରୁଥିବେ। ଇଆଡ଼େ ମନ୍ଦିର ବି ଯାଇକରି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମି। ଆଉ କାଁ ମନ୍ଦିର ଅଛେ ସେଟା ତ ମୁଇଁ କହିପାରେ। ତ ଯିବାକେ ପଡ଼ବା। ହର ହର ମହାଦେବ ଶିବ ଶମ୍ଭୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ସାମ୍ନାରେ ମନ୍ଦିର ଅଛି ଆଉ ଇନ ଜଳପ୍ରପାତ କେନ୍ ହିସାବେ ପାଣି ପଡୁଛେ ଦେଖ। ପୁରା ଛତାକେ ହଲେଇ ଦେବା ବେଲନି, ଛତା ଫିକି ଦେବାର ବେଲନି। ଆଉ ଇଆଡ଼େ ଅଛନ୍ ଆମ ବଜରଙ୍ଗବାଲି। ଜୟ ହୋ ଗଦାଧାରୀ ବଜରଙ୍ଗବାଲି, ହର ହର ମହାଦେବ। ହେ ବଜରଙ୍ଗବାଲି ଦେଖ, ହର ହର ମହାଦେବ ବଜରଙ୍ଗବାଲି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ଇନ ଯେନ୍ ଅଛି ଆକ୍ଚୁଆଲି ଏଟା ମେନ୍ ମନ୍ଦିର ହେ। ଆଉ ପୁରା ଧୂଆଁ ଧୂଆଁ କୁହୁଡ଼ି ଛାପୁଛି ଭାଇ, ଦେଖିପାରୁଥିବେ। ଏଟା ହଉଛି ଶିବ ମନ୍ଦିର ୟା କାଁ ମନ୍ଦିର କହି ନି ପାରେ। ୱାଓ, ହର ହର ଶମ୍ଭୁ ମହାଦେବ ଶିବ ଶମ୍ଭୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, କିଛି ହିସାବରେ ଅଛି। ଆଉ ଏଟା ଆଉ ମୋ ପଛଆଡ଼େ ଦେଖିପାରୁଥିବେ ଯେନ୍ ଅଛି କଲରଟା ବହୁତ ଭିଡ଼ ଅଛି। ଆଉ ଇନ ପୂଜା ପାଠ ବି ଚାଲିଛି। ଶମ୍ଭୁନାଥ, ହର ହର ମହାଦେବ। ଘଣ୍ଟି ଟିକେ ବଜେଇଥ ଶିବ ଶଙ୍କରଟା ମହାଦେବ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ନ ପୂଜା ପାଠ ଚଲୁଛି। ଏଟା ଶିବ ଶଙ୍କର ଯେନ୍ ଅଛି, ଦର୍ଶନ କରବାର ଲାଗି ନ ଆକ୍ଚୁଆଲି ପୂଜାରୀ କେନି ନା ନିଜେ ନିଜେ ଆସିକରି ହିଁ ଚଢ଼ାବାର ପଡ଼୍ସି ବେଲପତ୍ର, ଅଗରବତୀ, ଧୂପ ଭୋଳନାଥକୁ ଯେନ୍ ଅର୍ପଣ କରସ ସେଟା ଦେଖିପାରୁଥିବେ। ଆଉ ଇଆଡ଼େ ଏଟା ପାହାଡ଼ ଦେଖିପାରୁଥିବେ, ସାମ୍ନାରେ କଟିଂ କରି କରି ଇନ ବନା ହେଇছে, ବହୁତ ବଢ଼ିଆ ଅଛି। ଆପଣମାନେ କେନ୍ତା ଲାଗଲା କମେଣ୍ଟ ଜଣାବେ। ଆଉ ଇଆଡ଼େ ଦେଖିବେ ପାଣି କେନ୍ ହିସାବରେ ପଡୁছে ଦେଖିପାରୁଥିବେ। ତ ବେଶୀ ବର୍ଷା ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବ। ୱାଓ, ଛତା ଛତାକେ ଉଡ଼େଇ ନେଇଯିବା ବେଲନି ରେ। ଓ ଭାଇ, ପୁରା ମୋବାଇଲ କ୍ୟାମେରାରେ ପୁରା ଧୂଆଁ ଧୂଆଁ ହେଇଗଲା, ଦେଖିପାରୁଥିବ, ପୁରା ବ୍ଲର ହେଇଯାଉଛି। କାହିଁକି ଧୋକା ବେଶୀ ହଉଛେ, ଛତାକେ ଉଡ଼େଇ ନେଇଯିବା ବେଲନି। ହର ହର ମହାଦେବ। ଛତା ଧରିକରି ଫ୍ରେଣ୍ଡ ପୁରା ଛତାକେ ଖିଚିକରି ଫିକିଦେବା ବେଲନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଗାଧୁଛୁଁ ଆଉ ଗାଧି ସାରିକରି ଏବେ ଯିମୁ ପାହାଡ଼ର ଉପରକେ, ଯେନ୍ ଉପର ସିନ୍ ଦେଖାମୁ। ତ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆକ୍ଚୁଆଲି ବର୍ଷା ବେଶୀ ହେବାର କାରଣରୁ ଲୋକମାନେ ଉପରେ ବି ରହିଥିଲେ। ଆଉ ଉପରେ ବି ଯେନ୍ଟା ଅଛି, ଉପରେ ବି ଲୋକମାନେ କିଛି ଲୋକ ଯାଇଛନ୍। ତ ଉପରକେ ଯେନ୍ ଯିବାର ରାସ୍ତା ଅଛି ଆକ୍ଚୁଆଲି ଏଟା ହେ। ତ ବର୍ତ୍ତମାନ ଆମେ ଉପରକେ ଯିମୁ, ଚାଲ ଯିମୁ ଜଲ୍ଦି ଜଲ୍ଦି। ଓହୋ ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କିଛି ହିସାବରେ ରାସ୍ତା ଅଛି, ପଥରକେ ଆକ୍ଚୁଆଲି ବନା ହେଇଛି। ଇନ ସିମେଣ୍ଟର କିଛି ୟୁଜ୍ ନି କରବାର, ପଥରରେ ହିଁ ବନା ହେଇଛି। ଆଉ ବହୁତ ବଢ଼ିଆ ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ବନା ହେଇଛି ଉପରକେ ଚଢ଼ବାର୍ ଲାଗି। ଆଉ ଲଗଭଗ କେତେ ସିଡ଼ିଆ ଅଛି ସେଟା ତ ତଲେ ବୋର୍ଡ ଫୋର୍ଡ ତ କିଛି ନି ନା, ଯେନ୍ ଆପଣମାନଙ୍କୁ ଜଣେଇ ଦେଇଥିତି। ଏନ୍ତା ଲାଗୁଛି ଯେ ରାସ୍ତାରେ ଚଢ଼ଲା ବେଲେ ପୁରା ଆଡଭେଞ୍ଚର କଲା ବାଗି ଲାଗୁଛି। ଦେଖିପାରୁଥିବ ହରିଶଙ୍କର ବି ଏନ୍ତା ରାସ୍ତା ନିଆ ଚଢ଼ବାର୍ ଲାଗି। ଶେର ଖାନ ଭାଗୁଛି ଏଟା। ଲଗଭଗ ତ 1200 ପାଖାପାଖି, ହଁ, 1200 ପାଖାପାଖି ନି ନା, ଇନ ଏକା ଷ୍ଟପ୍ ହେଇଗଲାନ ଏଇଟା। ଉହୁ, ଦେଖ ଭାଇ, କୁକୁର ମାନେ ବି ଗୋଧସକେ ଦେଖି ଆସିଛନ୍। ମାନେ ତ ମାନେ ଗୋଧସ କେ କୁକୁର ମାନେ ବି ଦେଖି ଉପରେ ଚଢିଛନ୍, ଉପରେ ତଲକେ ଯାଉଛନ୍ ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ଗୋଧସ ୱାଟରଫଲ୍ ତଲେ ଥିଲା ଆଉ ସେ ତଲରୁ ଆମେ ଉପରକେ ଯାଉଛୁ। ତ ବର୍ଷା ହେବାର କାରଣରୁ କିଛି ଲୋକ ଉପରେ ଆସିକରି ରହିଯାଇଥିଲେ, ଉପରେ ବି ଘର ବନିଛେ। ତ ସେମାନକେ ପଚାରିଲା ପରେ ସେମାନେ ସିଢ଼ି ଅଛି, ରାସ୍ତା ଅଛି ଉପରକେ ଯିବାଟା ବୋଲି କହିଲା, ଆମେ ଉପର ଆଡ଼କେ ଚଢ଼ି ଆସିଛୁ। ତ ଦେଖିପାରୁଥିବେ, ଏ ରାସ୍ତା ତଲରୁ ଲଗଭଗ 700-800 ପାଖାପାଖି ସିଢ଼ି ହେବା। ତ ଅଧା ଦୂର ସିଢ଼ି ବନିଛେ ଆଉ ଉପରେ ତ ପଥରକେ ଅଛେ। ତ ଉପର ଭିଉ ଦେଖିପାରୁଥିବ, କିଛି ହିସାବରେ ଅଛେ, ବହୁତ ବଢ଼ିଆ ଲାଗୁଛେ, ଏନ୍ତାକି ହରିଶଙ୍କର ନରସିଂହନାଥ ବାଗି ହିଁ ଲାଗୁଛେ। ଆଉ ଇନ ଆକ୍ଚୁଆଲି ଘର ମାନେ ବି ବନିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘର ବି ବନିଛେ। ତ ମୁଇଁ ଭାବୁଥିଲି ଯେ ପାହାଡ଼ ଉପରେ ଘର ବି ନି ନା ବୋଲୁଥିଲି, ଆକ୍ଚୁଆଲି ଘର ବନିଛେ। ଆଉ ଏଇଟା ଯେନ୍ ଆସବାଟା ଇଆଡ଼ୁ ରାସ୍ତା ଅଛି, ତ ସିଆଡ଼ୁ ଆସିଛନ୍। ଆଉ ବହୁତ ସାରା ଲୋକ ଇନକୁ ଆସିକରି ଦେଖି ଦେଖିକରି ରିଟର୍ନ ତଳକେ ଯାଉଛନ୍। ଆର୍ କିଛି ହିସାବରେ ଅଛି, ଆଉ ଏଟା ବି ଘର ଅଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଯେନ୍ ପହଲା ଆସୁଥିନୁ, ପହଲା ଯେନ୍ ରାସ୍ତାରୁ ଆସୁଥିନୁ ନିକେ, ସେଟା ରାଇଟ୍ ରାସ୍ତାରେ ଆସୁଥିନୁ, ରଙ୍ଗ ରାସ୍ତାରେ ନି ଆସୁଥିଲୁ, ଯେନ୍ଟାକି ଦୁଇ ଭାଗ ଥିଲା। ତ ରାଇଟ୍ ସାଇଡ଼୍କେ ଆମେ ଆସୁଥିନୁ, ରାଇଟ୍ର ରୋଡ଼ ଧରିଥିଲେ ଇ ପଏଣ୍ଟ ଆସିଥିଲା, ଆଉ ଯେନ୍ ଲେଫ୍ଟର ଧରନୁ ସେଟା ଗୋଧସର ତଲକେ ଗଲା, ଯେନ୍ଟାକି ପାଣି ପଡ଼ୁଥିଲା ସିଆଡ଼କେ ଗଲୁ। ଆଉ ଇଆଡ଼େ କିଛି ହିସାବରେ ଲେଖା ହେଇଛେ, ଦେଖିପାରୁଥିବେ। ଟିକେ ଜୁମ୍ କରି ବୋଲେ ଆପଣମାନକେ ଦିଶବା। ଦେଖିପାରୁଥିବେ, ୱାଚ୍ ଟାୱାର ଗୋଧସ, ନୂଆପଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ଅଫିସ। କେନ ଦିଶୁଛେ? ହଁ, ହେନୁ ଭିଉ କେନ୍ତା ଦିଶୁଛେ? ଭଲ ଦିଶୁଛେ କେଁ? ହଁ, ହେନୁ ନି ଦିଶେ, ସେ ଆଗକେ ଟିକେ ଯୋଉ ସିଆଡ଼େ ଅଛି, ଏଟା ପାଣି ପଡୁଛି। ୱାଓ, ତ ଉପର ଭିଉ ଦେଖି ପାରୁଥିବେ ଫ୍ରେଣ୍ଡସ୍, କେନ୍ତା ଦିଶୁଛେ ଦେଖ, ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା କେନୁ ବି ପାଣି ଯାଉଛି ସେଟା ତ ମୁଇଁ କହିପାରେ। ଆକ୍ଚୁଆଲି ମତେ ଲାଗୁଛି ଏଇଟା ପତ୍ରା ଡ୍ୟାମ୍ର ପାଣି ଆସୁଥିବା ବୋଧେ, ଏନ୍ତା ଲାଗୁଛେ। କାହିଁକି ମ୍ୟାପ୍ ଜରିଆରେ ମୁଇଁ ଦେଖିଥିଲି, ତ ସେଟା ପତ୍ରା ଡ୍ୟାମ୍ର ପାଣି ହିଁ ଆସୁଥିଲା। ତ ଚାଲ, ଏଟା ଆକ୍ଚୁଆଲି ଭିତରକେ ଏଣ୍ଟର ନି କରିପାରମେ ବୋଲିକରି ଯେନ୍ଟାକି ତାର ବାଡ଼ା ଦିଆହେଇଛି, ଦେଖିପାରୁଥିବେ। ଆଉ ଆମର ଯେମନ ବାବୁ ଏଣ୍ଟର କରିସାରିଲା ନା, ଆଉ ବର୍ତ୍ତମାନ ମୁଇଁ ବି ଏଣ୍ଟର କରୁଛେଁ। ତ କିଛି ଇ ହିସାବରେ ଦିଶୁଛି, ଦେଖିପାରୁଥିବେ, ବହୁତ ହି ଜବରଦସ୍ତ ଭିଉ ଦିଶୁଛେ। ଓହୋ, ଆଉ ଭାଇ, ତ କିଛି ଇଆଡ଼େଟା ମୁଇଁ ଟିକେ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ଦେଖିପାରୁଥିବେ ଇଆଡ଼େ। ତ ଏଟା ବର୍ଷା ବେଶୀ ହେବାର କାରଣରୁ ପାଣି ଟିକେ ଗୋଲା ଦିଶୁଛେ, ଦେଖିପାରୁଥିବେ। ଇଆଡ଼ୁ ଆକ୍ଚୁଆଲି ଏଇଟା ପାଣି ଆଉଛେ, ଆଉ ଏଇଟା ପୁରା ତାର ଲଗା ହେଇଛି, ଆଉ ସିଆଡ଼େ ବି ଲୋକମାନେ ଅଛନ୍, ଆଉ ସେଟା ବଡ଼ ପାହାଡ଼ ଅଛି, ଆଉ ଇନ ପାଣି ଯାଉଛେ। ଏ ପାଣି ଯାଇକରି ହିଁ ତଲେ ନା ଲଗଭଗ 80-90 ଫୁଟ ଘେରା ଗାଢାନେ ପାଣି ପଡୁଛେ। ତ ଓ ମାଇ ଗଡ୍, ତ ସେ ସାମ୍ନାକେ ଟିକେ ଯାଇକରି ଆପଣମାନଙ୍କୁ ଦେଖାବାକୁ ପଡ଼ବା, ଉତରବାକେ ପଡ଼ବା ତଲକେ ଟିକେ ଯାଇକରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଇଁ ଗୋଧସ ୱାଟରଫଲ୍ର ପାହାଡ଼ ଉପରକେ ଚଢ଼ି ଯାଇଛେଁ। ଆଗରୁ ତଲଟା ଦେଖାନି, ଆଉ ବର୍ତ୍ତମାନ ମୁଇଁ ଏବେ ଉପରକେ ଚଢ଼ିଛେଁ। ଆର୍ ବାଇ ମିଷ୍ଟେକ୍ ବି ଯଦି ଇନୁ ଗୋଡ଼ ହାତ ଯଦି ଫିସଲି ଗଲା କିନି ବୋଲେ ପୁରା ଡେଥ୍। ତ ଆପଣମାନଙ୍କୁ ଘୁମେଇ କରି ଦେଖାବାର ଲାଗି ଚେଷ୍ଟା କରମି। ତ ଦେଖିପାରୁଥିବେ, ଅନ୍ଦାଜା ଲଗେଇ ପାରୁଥିବେ, ତଲରୁ ଆପଣମାନେ ଦେଖିପାରୁଥିବେ ଯେ ତଲରୁ କେତେ ହାଇଟ୍ ଅଛି ଉପରକେ, ଆର୍ ଉପରରୁ ତଲକେ ଦେଖିଲେ କେତେ ଗାଢ଼ା ଅଛି। ଲଗଭଗ 80ରୁ 90 ଫୁଟ ଗାଢ଼ା ଅଛି, ଆଉ ତଲେ ବି ସେନ କିଛି ଲୋକ ଅଛନ୍। ବର୍ଷା ଆକ୍ଚୁଆଲି ଏବେ ଫାଇନାଲ୍ ହେଇଗଲାନ ପୁରା, ବର୍ଷା ଟୋଟାଲି ନି ହେବାର୍। ତ ସାମ୍ନାକେ ଟିକେ ଯାଇକି ଦେଖାବାର ଲାଗି ଚେଷ୍ଟା କରମି। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛେ, ଦେଖିପାରୁଥିବ ଏଟା ତଲର ଭିଉ। ୱାଓ, ଆଉ ଇନ କିଛି ଫ୍ରେଣ୍ଡସ୍ ମାନେ ବି ଅଛନ୍, ଦେଖିପାରୁଥିବେ। ଏଟା ନିଜେ ନିଜେ କେନ୍ କେନ୍ ଗାଁରୁ ଦେଖି ଆସିଛନ୍ ସେଟା ତ କହି ନି ପାରେ। ଆଉ ତଲର ଭିଉ ଟିକେ ଜୁମ୍ କରମି ବୋଲେ କିଛି ହିସାବରେ ଦିଶୁଛେ, ଦେଖିପାରୁଥିବେ। ତଲେ ଲୋକମାନେ 30-40 ଲୋକ ଅଛନ୍, ଆଉ ସେନ ଲୁକବାର ଲାଗିଥିଲା, ବର୍ଷା ହେଇଗଲା ତ ଆମେ ବି ଲୁକିଥିନୁ। ଆଉ ପାଣିଟା ଆକ୍ଚୁଆଲି ସେଟା କେନ୍ ଆଡ଼େ ଯାଉଛେ କହି ନି ପାରେ। ତ ପାହାଡ଼କେ ଚଢ଼ି ଚଢ଼ି କରି ପୁରା ଗହତ ବାହାରି ଗଲା ନା। କେନ୍ତା ଲାଗୁଛି? ଭଲ ଲାଗୁଛି କେଁ?
ଏକ ନମ୍ବର।
ଦେଖି ଦେଖ ମଗା।
ଇନୁ ପାହାଡ଼ କରଲି ନା ବେଲକେ ବାଟ ଜୀବନ ଭଗବାନ।
କେନ୍ ପାଲକେ ଜୀବନ ଭାଗବା?
ଇନୁ ଯେତେବେଲେ ଡେଗଲା ପାହାଡ଼ ଖସରିଲା ବେଲେ ବାଜି ଯିବ ନା।
ଅଧା ବାଟେ ଜୀବନ ପଳେଇ ଯିବା, ଠିକ ହେ?
ଇନୁ ଜଷ୍ଟ ଅଧା ବାଟେ।
ଅଧା ବାଟେ ଜୀବନ ପଳେଇ ଯିବା ନା? ଓହୋ।
ଟେନସନ।
ତ ଇଆଡ଼େ ଟିକେ ଦେଖମା କେନ୍ତା ଅଛି। ଦେଖ, ଇଆଡ଼େ ପାଣି ଆସି ଆସି ଆକ୍ଚୁଆଲି ଏଟା ପୁରା କ୍ଲିନ୍ ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଆଉ ବାଇ ମିଷ୍ଟେକ୍ରେ ବି ଯଦି ଇନୁ ପଡ଼ି ପୁଡ଼ା ଗଲାନି କେଁ, ହେନ୍ତା ବି ପାଣି ପଡ଼ିଗଲେ ତ ଜୀବନ ନେଇଯାଇପାରେ। ଇଆଡ଼େ ଦେଖିପାରୁଥିବେ, ଏଟା ପାଣି ଯାଉଛି ଖଲଖଲି କରି। ୱାଓ। ତ ଫ୍ରେଣ୍ଡସ୍, ତଲେ ଆକ୍ଚୁଆଲି ବହୁତ ତେଜ ହାୱା ହଉଛେ। ତଲେ ଯେନ୍ ପାଣି ପଡୁଛେ ଟିକେ, ପାଣି ପଡ଼ି ପଡ଼ି କରି ପୁରା ବେଶୀ ହାୱା ହଉଛେ। ଆଉ ଗଦି ଗଦି ଗଲା, ଗାଧବାକେ ପଡ଼ବା ଏବେ। ଦେଖିପାରୁଥିବେ ସେ ସିଆଡ଼େ ଧୂଆଁ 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 ହେଇଯାଉଛି ପୁରା। ଫ୍ରେଣ୍ଡସ୍, I Hope ଭିଡିଓ ଯଦି ଭଲ ଲାଗଲା ଲାଇକ୍ କରବେ, ସେୟାର କରବେ ଏଣ୍ଡ ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ କେ ପ୍ରେସ୍ କରିକି ରଖବେ, ଯେନ୍ଟା କି ନେକ୍ସଟ ଭିଡିଓ ଆସବା। ତ ବର୍ତ୍ତମାନ ଆମେ ଇନୁ ଏବେ ଗାଧି କରି ଯିମୁ ବେନିଆଧସ। ତ ବେନିଆଧସର ୱାଟରଫଲ୍ ଅଛି, ସେନ ବି ଏନ୍ତା ପାଣି ପଡୁଛି, ସେନର ଭିଡିଓ ବନାମୁ। ତ ପ୍ଲିଜ ବେଲ୍ ଆଇକନ୍ କେ ପ୍ରେସ୍ କରି କରି ରଖବେ। ତ ବର୍ତ୍ତମାନ ମୁଁ ଏ ଭିଡିଓ ଅଫ୍ କରୁଛେ।